ଦର୍ଶକ ବନ୍ଧୁ, ଟିକେ ସମୟ ଦେଇକି ଏହି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ ଧ୍ୟାନ ଦେଇକି ଶୁଣନ୍ତୁ। ସ୍ୱାମୀଙ୍କ ସହିତ ଭୋଜନ କରୁଥିବା ସ୍ତ୍ରୀ ଲୋକମାନଙ୍କ ସହିତ କ'ଣ ହୋଇଥାଏ? ସେ ସ୍ୱର୍ଗକୁ ଯାଇଥାଏ ନା ନର୍କକୁ ଯାଇଥାଏ? ସ୍ୱାମୀ ସ୍ତ୍ରୀ ଏକାଠି ଭୋଜନ କରିବା ଠିକ୍ ନା ଭୁଲ? ଏହି ବିଷୟବସ୍ତୁଟିକୁ ଆଜି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟିଏ ସମୟର କଥା, ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରୁଛନ୍ତି, ସ୍ୱାମୀ, ମୋ ମନରେ ଏକ ପ୍ରଶ୍ନ ଉଠିଛି। କୃପା କରିକି ଆପଣ ଏହି ଦୁଇଟି ପ୍ରଶ୍ନର ଉତ୍ତର ଦେଇ ମୋ ମନର ଜିଜ୍ଞାସାକୁ ସନ୍ତୁଷ୍ଟ କରନ୍ତୁ। ଭଗବାନ ଶିବ କହିଲେ, ହେ ଦେବୀ, ଏପରି କେଉଁ ପ୍ରଶ୍ନ ତୁମ ମନରେ ଆଜି ଉଙ୍କି ମାରୁଛି? ନିଃସଙ୍କୋଚରେ ପଚାର। ମାତା ପାର୍ବତୀ କହିଲେ, ମୋର ପ୍ରଥମ ପ୍ରଶ୍ନ, ସ୍ତ୍ରୀ ସ୍ୱାମୀଙ୍କ ସହିତ ଭୋଜନ କରିବା ଉଚିତ ନା ସ୍ୱାମୀଙ୍କ ପୂର୍ବରୁ ଭୋଜନ କରିବା ଉଚିତ? କ'ଣ ଏମିତି କରିବା ଉଚିତ? ଶାସ୍ତ୍ର ଏହି ବିଷୟରେ କ'ଣ କହିଥାଏ? ସ୍ୱାମୀ, ମୋର ଦ୍ୱିତୀୟ ପ୍ରଶ୍ନ, ଏମିତି କେଉଁ ପାପ ଅଛି ଯାହା କରିବା ଦ୍ୱାରା ସ୍ତ୍ରୀ ନର୍କଗାମୀ ହୋଇଥାଏ? କୃପା କରି ଆପଣ ମୋର ଏହି ଦୁଇଟି ପ୍ରଶ୍ନର ଉତ୍ତର ଦେଇ ମୋ ମନକୁ ସନ୍ତୁଷ୍ଟ କରନ୍ତୁ। ଭଗବାନ ଶଙ୍କର କହନ୍ତି, ହେ ଦେବୀ, ଆଜି ଆପଣ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉଚିତ ପ୍ରଶ୍ନ କରିଛ। ଦେବୀ, ଆପଣଙ୍କର ଏହି ପ୍ରଶ୍ନର ଉତ୍ତର ମୁଁ ଏକ ପ୍ରାଚୀନ ଏବଂ ପବିତ୍ର କଥା ମାଧ୍ୟମରେ ଦେବି, ଯାହାକୁ ଶୁଣିବା ଦ୍ୱାରା ସମସ୍ତ ସ୍ତ୍ରୀ ଏବଂ ପୁରୁଷଙ୍କର କଲ୍ୟାଣ ହେବ ଏବଂ ସେ ନିଜ ଜୀବନରେ ଏହି ପାପକୁ କେବେ କରିବେ ନାହିଁ। ପ୍ରାଚୀନ ସମୟର କଥା। ଅଯୋଧ୍ୟା ନଗରର ରାଜା ଚନ୍ଦ୍ରଶେଖର ରାଜ୍ୟ ଶାସନ କରୁଥିଲେ। ସେ ବହୁତ ବଡ଼ ଧର୍ମାତ୍ମା ଥିଲେ। ତାଙ୍କର ବିବାହ କାଶୀରାଜଙ୍କ ଝିଅ ସୁଦେବାଙ୍କ ସହିତ ହୋଇଥିଲା। ସୁଦେବା ବହୁତ ଗୁଣବାନ, ଚରିତ୍ରବାନ ଓ ପବିତ୍ରତା ସ୍ତ୍ରୀ ଥିଲେ। ମହାରାଜ ନିଜେ ଜୀବନରେ ଅନେକ ଯଜ୍ଞ ତଥା ପୁଣ୍ୟକାମ ମଧ୍ୟ କରିଥିଲେ। ତାଙ୍କ ନଗର ପାଖରେ ଗୋଟିଏ ବିରାଟ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ଜଙ୍ଗଲୀ ଗଧିଆ ନିଜ ପତ୍ନୀ ଓ ପିଲାମାନଙ୍କ ସହିତ ରହୁଥିଲା। ସେହି ଜଙ୍ଗଲରେ ସେହି ଗଧିଆର ଏତେ ଆତଙ୍କ ଥିଲା ଯେ ଆଖପାଖର ଲୋକମାନେ ତାକୁ ଡରୁଥିଲେ ଏବଂ ଜଙ୍ଗଲ ରାସ୍ତାରେ ଯିବାକୁ ମଧ୍ୟ ଡରୁଥିଲେ। ଯେତେବେଳେ ଏହି କଥା ରାଜାଙ୍କ କାନରେ ପଡ଼ିଲା, ରାଜା ସେହି ଗଧିଆକୁ ଶିକାର କରିବା ପାଇଁ ଭାବିଲେ। ପୁଣି ଗୋଟିଏ ଦିନ ରାଜା ଚନ୍ଦ୍ରଶେଖର ରାଣୀ ସୁଦେବା ଏବଂ ସୈନ୍ୟମାନଙ୍କ ସହ ସେହି ଗଧିଆର ଶିକାର କରିବା ପାଇଁ ସେହି ବନକୁ ଗଲେ। ସେ ବହୁତ ବଡ଼ ପରାକ୍ରମୀ ରାଜା ଥିଲେ। ସେ ଅନେକ ଥର ରାକ୍ଷସ ଏବଂ ଅନେକ ସିଂହକୁ ବଧ କରିଥିଲେ। ସେଥିପାଇଁ ସେ ସେହି ଭୟଙ୍କର ଗଧିଆ ଠାରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ ଜଙ୍ଗଲକୁ ଆସିଗଲେ। ଯେତେବେଳେ ସେ ଭୟଙ୍କର ଆକାରୀ ଗଧିଆ ଦେଖିଲା ଯେ ରାଜା ଜଙ୍ଗଲ ଅଭିମୁଖେ ଆସୁଛନ୍ତି, ସେତେବେଳେ ସେ ନିଜ ପତ୍ନୀକୁ କହିଲା, ଦେଖ ପ୍ରିୟେ, ଏ ହେଉଛନ୍ତି ଏ ନଗରୀର ପରାକ୍ରମୀ ରାଜା ଚନ୍ଦ୍ରଶେଖର। ସେ ମୋର ଶିକାର କରିବା ପାଇଁ ଆସିଛନ୍ତି। ତାଙ୍କ ସହିତ ଅନେକ ସୈନିକ ଓ ହାତ ହତିଆର ମଧ୍ୟ ଅଛି। ସେ ବଡ଼ ପୁଣ୍ୟାତ୍ମା ରାଜା, ରାଜାମାନଙ୍କର ରାଜା। ସମସ୍ତ ବିଶ୍ୱ ତାଙ୍କ ଅଧୀନରେ ଅଛି। ହେ ପ୍ରିୟେ, ତୁମେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ମୁଁ ସେ ରାଜା ସହିତ ଲଢ଼ିବି। ଯଦି ଯୁଦ୍ଧ ସମୟରେ ମୁଁ ରାଜାଙ୍କୁ ପରାଜିତ କରିବି, ତେବେ ତିନି ଲୋକରେ ମୋ ଯଶର ଗୁଣଗାନ ହେବ। ନଚେତ୍ ଯଦି ମୁଁ ରାଜାଙ୍କ ହାତରେ ମରିଗଲି, ତେବେ ମୋତେ ଏହି ଗଧିଆ ରୂପରୁ ମୁକ୍ତି ମିଳିଯିବ ଏବଂ ମୁଁ ବୈକୁଣ୍ଠ ଲୋକ ପ୍ରାପ୍ତ କରିବି। ମୋର ପୂର୍ବଜନ୍ମର ପାପ କାରଣରୁ ମୋତେ ଏହି ଗଧିଆ ରୂପ ମିଳିଛି। ହେ ପ୍ରିୟା, ତୁମେ ମୋର ମୋହ ଛାଡ଼ି ନିଜ ପିଲାମାନଙ୍କୁ ଧରିନିଅ, ଜଙ୍ଗଲକୁ ଚାଲିଯାଅ। ଏବେ ସମୟ ଆସିଛି ମୋର ପୂର୍ବଜନ୍ମର ପାପ କ୍ଷୟ ହେବା ପାଇଁ। ଯେବେ ମହାରାଜାଙ୍କ ଗୋଟିଏ ଗୋଟିଏ ବାଣ ମୋ ଦେହରେ ପଶିବ, ମୋର ପୂର୍ବଜନ୍ମର ଗୋଟିଏ ଗୋଟିଏ ପାପ ନଷ୍ଟ ହେବ। ତାପରେ ଗଧିଆର ପତ୍ନୀ କୁହେ, ହେ ସ୍ୱାମୀ, ଆପଣଙ୍କର ପରାକ୍ରମ କାରଣରୁ ଆମର ପିଲାମାନେ ଏ ଜଙ୍ଗଲରେ ନିର୍ଭୟ ହୋଇ ବିଚରଣ କରୁଛନ୍ତି। କାରଣ ଆପଣମାନଙ୍କର ଏହି ଭୟଙ୍କର ରୂପ ଦେଖି ସିଂହ, ଭାଲୁ ତଥା ମନୁଷ୍ୟମାନେ ମଧ୍ୟ ଏହି ଜଙ୍ଗଲକୁ ଶିକାର କରିବାକୁ ଆସୁନାହାନ୍ତି। ଯଦି ଆପଣଙ୍କର ମୃତ୍ୟୁ ହୋଇଯିବ, ତେବେ ମୋତେ ଏବଂ ଆମ ପିଲାମାନଙ୍କୁ କିଏ ରକ୍ଷା କରିବ? ଆପଣଙ୍କ ବିନା ଆମେ ଅସହାୟ ହୋଇଯିବୁ। ଆପଣଙ୍କ ବିନା ମୋର କ'ଣ ହେବ? ସୁନା ଗହଣା, ଉତ୍ତମ ବସ୍ତ୍ର ପିନ୍ଧି ମଧ୍ୟ କୌଣସି ସ୍ତ୍ରୀ ସ୍ୱାମୀ ବିନା ଶୋଭା ପାଏନି। ସ୍ୱାମୀଠାରୁ ସ୍ତ୍ରୀକୁ ସୌନ୍ଦର୍ଯ୍ୟ ଓ ଶୋଭା ପ୍ରାପ୍ତ ହୁଏ। ଆପଣଙ୍କ ବିନା ମୋ ଜୀବନ ନଷ୍ଟ ହୋଇଯିବ। ହେ ପ୍ରିୟ, ଯଦି ଆପଣଙ୍କ ସହିତ ମୋର ମଧ୍ୟ ନର୍କକୁ ପଠାଯିବ, ତେବେ ମୁଁ ଖୁସି ଖୁସିରେ ଚାଲିଯିବି। ସେଥିପାଇଁ ଆପଣ ମହାରାଜାଙ୍କ ସାମ୍ନାକୁ ଯାଆନ୍ତୁ ନାହିଁ। ଆପଣ ମଧ୍ୟ ଆମ ସହିତ ଅନ୍ୟ ଜଙ୍ଗଲକୁ ଚାଲନ୍ତୁ। ସେଠାରେ ଆମେ ଲୁଚି ରହିବା। ଆପଣ ଆମକୁ ଛାଡ଼ି ଯିବାକୁ ଚାହୁଁଛନ୍ତି? ଗଧିଆ କହିଲେ, ପ୍ରିୟା, ତୁମେ ବୀରଙ୍କର ଧର୍ମକୁ ଜାଣିନାହଁ, ସେଥିପାଇଁ ଏମିତି କହୁଛ। ଯଦି ଶତ୍ରୁ ବୀର ପୁରୁଷଙ୍କୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରିଦିଏ, ତେବେ ଭୟାଳୁଙ୍କ ପରି ଲୁଚି ପଳାଇଯିବା ବୀର ପୁରୁଷର ଧର୍ମ ନୁହେଁ। ଏମିତି ପୁରୁଷଙ୍କୁ କେତେ ଯୁଗ ପର୍ଯ୍ୟନ୍ତ କୁମ୍ଭୀପାଳ ନର୍କରେ ନିକ୍ଷେପ କରାଯାଏ। ଯଦି ବୀରପୁରୁଷ ଶତ୍ରୁ ସହ ସାମ୍ନା କରି ଲଢ଼ିଥାଏ ଏବଂ ବୀରଗତି ପ୍ରାପ୍ତ କରିଥାଏ, ତେବେ ମୃତ୍ୟୁ ପରେ ତାକୁ ଦିବ୍ୟଲୋକ ପ୍ରାପ୍ତି ହୋଇଥାଏ। ଆଜି ମହାରାଜା ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ସେ ଆମର ଅତିଥି ଅଟନ୍ତି। ଅତିଥିଙ୍କ ଅନାଦର କରିବା ସ୍ୱୟଂ ଭଗବାନ ଅପମାନ କରିବା ସହିତ ସମାନ ହୋଇଥାଏ। ସେଥିପାଇଁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ମୋର କର୍ତ୍ତବ୍ୟ ଅଟେ। ଗଧିଆର ସ୍ତ୍ରୀ କହିଲା, ଠିକ୍ ଅଛି, ଯଦି ଆପଣ ମହାରାଜାଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କ ସହିତ ରହି ଆପଣଙ୍କର ରକ୍ଷା କରିବି। ଏତିକି କହି ଗଧିଆର ସ୍ତ୍ରୀ ନିଜ ପୁଅକୁ ଡାକି କହିଲା, ହେ ପୁତ୍ର, ଆଜି ତୁମ ପିତାଙ୍କ ସହ ଯୁଦ୍ଧ କରିବା ପାଇଁ ମହାରାଜା ଚନ୍ଦ୍ରଶେଖର ଆସୁଛନ୍ତି। ସେଥିପାଇଁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ତୁମର ପିତା ଯାଉଛନ୍ତି। ତାଙ୍କ ସହିତ ମୁଁ ବି ଯାଉଛି। ତେଣୁ ତୁମେମାନେ ଅନ୍ୟ ଜଙ୍ଗଲକୁ ଯାଇ ଲୁଚିଯାଅ। ମହାରାଜା ଚନ୍ଦ୍ରଶେଖର ବଡ଼ ଶୂରବୀର ଅଟନ୍ତି। ସେ ଯୁଦ୍ଧରେ ଆମର ସଂହାର କରିପାରନ୍ତି। ସେଥିପାଇଁ ତୁମେମାନେ ଏଠାରୁ ଯାଇ ନିଜର ପ୍ରାଣ ବଞ୍ଚାଅ। ପୁଣି ସେହି ଗଧିଆର ଛୋଟ ମୋଟ ପୁଅ କହିଲା, ମାତା, ଯେଉଁ ପୁଅ ନିଜ ବାପାଙ୍କୁ ସଙ୍କଟ ଅବସ୍ଥାରେ ଛାଡ଼ି ଚାଲିଯାଇଥାଏ, ସେ ପାପୀ ହୋଇଥାଏ। ତାକୁ ଗୌର ନର୍କରେ ନିକ୍ଷେପ କରାଯାଏ। ତେଣୁ ମାତା, ଆମେ ଆପଣମାନଙ୍କୁ ଛାଡ଼ି ଯିବୁ ନାହିଁ। ପୁଣି ସେ ଗଧିଆ, ଗଧିଆର ସ୍ତ୍ରୀ ଓ ତା ପିଲାମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ବାହାରି ପଡ଼ିଲେ। ସବୁ ଛୋଟ ମୋଟ ପିଲାମାନେ ନିଜ ପିତାମାତାଙ୍କୁ ଚାରିପଟୁ ରକ୍ଷା କଲେ। ସେଠାରେ ମହାରାଜା ଚନ୍ଦ୍ରଶେଖର ଯୁଦ୍ଧ ପାଇଁ ସେହି ସ୍ଥାନରେ ଆସି ପହଞ୍ଚିଗଲେ। ସମସ୍ତ ଶୂରବୀର ଗଧିଆକୁ ତରବାରୀରେ ଆକ୍ରମଣ କଲେ। ପୁଣି ସୈନିକ ଓ ଗଧିଆ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା ଏବଂ ଉଭୟ ପରସ୍ପରକୁ ପ୍ରହାର କରୁଥିଲେ। ଯୁଦ୍ଧରେ ଅନେକ ଗଧିଆ ମରିଗଲେ ଓ ଅନେକ ସିପାହୀ ମଧ୍ୟ ମୃତ୍ୟୁବରଣ କଲେ ଓ କେତେ ମଧ୍ୟ ଆହତ ହୋଇଥିଲେ। ଏବେ କେବଳ ଗଧିଆ, ଗଧିଆର ପତ୍ନୀ ଓ ତା'ର ଦୁଇ ତିନୋଟି ପିଲା ଜୀବିତ ଥିଲେ। ନିଜର ଅନେକ ପିଲାମାନଙ୍କର ମୃତ୍ୟୁ ଦେଖି ଗଧିଆର ସ୍ତ୍ରୀ ଡରିଯାଇ ନିଜ ସ୍ୱାମୀଙ୍କୁ କହିଲା, ହେ ସ୍ୱାମୀ, ଆପଣ ମୋତେ ଓ ଆମ ପିଲାମାନଙ୍କୁ ଧରି ଏହି ସ୍ଥାନରୁ ଚାଲନ୍ତୁ, ନଚେତ୍ ଆମର ବଂଶ ନଷ୍ଟ ହୋଇଯିବ। ଆମେ ସମସ୍ତେ ନିଜ ନିଜର ପ୍ରାଣ ବଞ୍ଚାଇ ଏଠାରୁ ଚାଲିଯିବା। ଗଧିଆ କହିଲା, ପ୍ରିୟା, ଦୁଇ ସିଂହଙ୍କ ମଧ୍ୟରେ ଗୋଟିଏ ଗଧିଆ ପାଣି ପିଇ ପାରିବ, କିନ୍ତୁ ଦୁଇ ଗଧିଆଙ୍କ ମଧ୍ୟରେ ଗୋଟିଏ ସିଂହ ପାଣି ପିଇପାରିବ ନାହିଁ। ଗଧିଆ ଜାତିରେ ଏତେ ବଳ ରହିଥାଏ ଯେ ସମସ୍ତ ଜୀବଜନ୍ତୁ ଆମକୁ ଦେଖି ଭୟଭୀତ ହୁଅନ୍ତି। ଯଦି ଏହି ସମୟରେ ମୁଁ ମୃତ୍ୟୁ ଭୟରେ ପଳାୟନ କରିବି, ତେବେ ଗଧିଆ ଜାତିର ପ୍ରସିଦ୍ଧି ନଷ୍ଟ ହୋଇଯିବ। ସେଥିପାଇଁ ହେ ପ୍ରିୟା, ତୁମେ ଆମର ପିଲାମାନଙ୍କୁ ନେଇ ଏଠାରୁ ଚାଲିଯାଅ ଏବଂ ସୁଖପୂର୍ବକ ଜୀବନ ବ୍ୟତୀତ କର। ଏହା ପୁଣି ଗଧିଆର ସ୍ତ୍ରୀ କହିଲା, ହେ ପ୍ରିୟ, ମୁଁ ଆପଣଙ୍କୁ ବହୁତ ପ୍ରେମ କରେ। ଆପଣ ମୋର ରକ୍ଷା କରି ମୋ ମନକୁ ଜିତିଗଲ। ତେଣୁ ଆପଣଙ୍କଠାରୁ ମୋର କେବେବି ସମାପ୍ତ ହେବ ନାହିଁ। ମୁଁ ଏବଂ ଆମ ପିଲାମାନେ ଆପଣଙ୍କ ସହିତ ପ୍ରାଣତ୍ୟାଗ କରିବୁ। ପୁଣି ଗଧିଆ ଏବଂ ଗଧିଆର ପତ୍ନୀ ମହାରାଜାଙ୍କ ସହ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ ଏବଂ ଗଧିଆ ଭୟଙ୍କର ଗର୍ଜନ କରି ମହାରାଜାଙ୍କୁ ଯୁଦ୍ଧ ପାଇଁ ଡକରା ଦେଲା। ସେ ଗଧିଆ ବଡ଼ ବଡ଼ ଯୋଦ୍ଧାଙ୍କୁ ତାଡ଼ି ଫୋପାଡ଼ି ଦେଉଥାଏ। ନିଜ ସୈନିକଙ୍କୁ ମରିଯିବା ଅବସ୍ଥାରେ ଦେଖି ମହାରାଜା କ୍ରୋଧିତ ହୋଇଗଲେ ଏବଂ ନିଜର ଧନୁଶର ଉଠାଇ ଗଧିଆ ଉପରକୁ ବାଣ ପ୍ରୟୋଗ କଲେ ଏବଂ ବାଣ ସିଧା ଯାଇ ଗଧିଆ ଶରୀରରେ ପଶିଗଲା ଏବଂ ସେ ଗଧିଆ ତଳେ ପଡ଼ିଗଲା। ପୁଣି ମହାରାଜା ସେ ଗଧିଆ ଉପରେ ପ୍ରହାର କରି ଗଧିଆକୁ ମାରିଦେଲେ ଓ ଗଧିଆର ପିଲାମାନଙ୍କୁ ମଧ୍ୟ ମାରିଦେଲେ। ଏହା ଦେଖି ଗଧିଆର ପତ୍ନୀ କ୍ରୋଧିତ ହୋଇ ସୈନ୍ୟମାନଙ୍କୁ ପ୍ରହାର କରୁଥାଏ। ଦୂରରୁ ଥାଇ ମହାରାଣୀ ସୁଦେବା ଏସବୁ ଦୃଶ୍ୟ ଦେଖୁଥାନ୍ତି। ସେ ଭାବୁଥାନ୍ତି, ମହାରାଜ ଗଧିଆର ପତ୍ନୀଙ୍କୁ କାହିଁକି ମାରୁ ନାହାନ୍ତି? ରାଣୀ ନିଜ ମହାରାଜାଙ୍କୁ କହିଲେ, ହେ ସ୍ୱାମୀ!
ସେ ଗଧିଆର ପତ୍ନୀ ସମସ୍ତ ସୈନ୍ୟଙ୍କୁ ମାରୁଥାଏ। ଆପଣ କାହିଁକି ତା'ର ବଧ କରୁନାହାନ୍ତି? ମହାରାଜ କହିଲେ, ହେ ରାଣୀ, ସେ ଗୋଟିଏ ସ୍ତ୍ରୀ। ମୋର ବଚନ ଅଟେ କି ମୁଁ କୌଣସି ସ୍ତ୍ରୀଙ୍କୁ ମାରିବି ନାହିଁ। ସ୍ତ୍ରୀଙ୍କୁ ମାରିଲେ ମହାପାପ ଲାଗିଥାଏ। ଏତିକି କହି ରାଜା ଚୁପ୍ ହୋଇଗଲେ। ପୁଣି ମହାରାଜାଙ୍କ ସେନାରେ ରାଘବ ନାମକ ଏକ ସୈନିକ ସେହି ଗଧିଆର ସ୍ତ୍ରୀ ଉପରକୁ ପ୍ରହାର କରି ତା ଅବସ୍ଥା ସାଂଘାତିକ କରିଦେଲା। ତାକୁ ଦେଖି ରାଣୀ ଶୁକଦେବାଙ୍କୁ ଦୟା ଆସିଲା। ରାଣୀ ଥଣ୍ଡା ପାଣି ନେଇ ତା ମୁଣ୍ଡରେ ପକାଇଲେ ଏବଂ ପୂରା ଶରୀରରେ ପାଣି ଢାଳିଲେ, ଯାହାଦ୍ୱାରା ଗଧିଆ ପତ୍ନୀର ଚେତା ଫେରି ଆସିଲା ଓ ସେ ରାଣୀଙ୍କୁ ମଣିଷ ସ୍ୱରରେ କହିଲା, ରାଣୀ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ତୁମର କଲ୍ୟାଣ ହେଉ। ରାଣୀ ତା'ର ବଚନ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ମନେ ମନେ ଭାବିଲା, ଆଜି ତ ମୁଁ ଗୋଟିଏ ପବିତ୍ର କଥା ଦେଖିଲି। ଗଧିଆର ପତ୍ନୀ ମନୁଷ୍ୟ ସ୍ୱରରେ ମଧୁର ଏବଂ ସ୍ପଷ୍ଟ କଥା କହୁଛି। ତା'ପରେ ରାଣୀ କହିଲେ, ହେ ଭଦ୍ରେ! ତୁମେ କିଏ ପଶୁ ହୋଇ ମନୁଷ୍ୟ ସ୍ୱରରେ କଥା କହୁଛ? ତୁମେ ମୋତେ ତୁମର ପୂର୍ବଜନ୍ମର ବୃତ୍ତାନ୍ତ ଶୁଣାଅ, ଯେଉଁ କାରଣରୁ ତୁମେ ଗଧିଆର ସ୍ତ୍ରୀ ହୋଇଛ। ତା'ପରେ ସେ କହିଲା, ହେ ରାଣୀ, ମୋ ସ୍ୱାମୀ ପୂର୍ବଜନ୍ମରେ ବ୍ରାହ୍ମଣଙ୍କୁ ଅପମାନ କରିଥିଲେ। ତେଣୁ ସେ ଗଧିଆ ହୋଇ ଜନ୍ମ ନେଲେ। ହେ ରାଣୀ, ତୁମକୁ ମୋ ପୂର୍ବଜନ୍ମର କାହାଣୀ ଶୁଣାଉଛି। ମଧ୍ୟଦେଶରେ କାଶୀ ନାମକ ଏକ ନଗରୀ ଥିଲା। ସେଠାରେ ଦେବଦତ୍ତ ନାମକ ଏକ ବ୍ରାହ୍ମଣ ରହୁଥିଲା। ମୁଁ ସେହି ଦେବଦତ୍ତ ବ୍ରାହ୍ମଣଙ୍କର ଝିଅ ଥିଲି। ମୋ ନାମ କଳାବତୀ ଥିଲା। ସେହି ନଗରରେ ମୋଠାରୁ ସୁନ୍ଦର ସ୍ତ୍ରୀ ଆଉ କେହି ବି ନଥିଲେ। ମୁଁ ନିଜର ସୌନ୍ଦର୍ଯ୍ୟ ଓ ରୂପକୁ ନେଇ ଗର୍ବ କରି ଉତ୍ତ୍ୟକ୍ତ ହେଉଥିଲି। ମୋର ଯବାନ ରୂପକୁ ଦେଖି ମୋ ମା ଭୟଭୀତ ହୋଇପଡ଼ୁଥିଲେ। ମୋ ମା ମୋ ପିତାଙ୍କୁ କହିଲେ, କନ୍ୟା ଏବେ ଯବାନ ହୋଇଗଲାଣି। ତା'ର ବିବାହ ଯଥାଶୀଘ୍ର ହୋଇଯିବା ଉଚିତ। ତା'ପରେ ମୋ ବାପା ମୋ ମା'କୁ କହିଲେ, ମୋ କନ୍ୟାର ବିବାହ ମୁଁ ଏମିତି ପୁରୁଷ ସହ କରିବି, ଯିଏ ମୋ ଘରେ ନିବାସ କରିବ। କଳାବତୀ ମୋର ପ୍ରିୟ ଅଟେ। ମୁଁ ତାକୁ ମୋ ଆଖିରୁ ଦୂରେଇ ଦେବାକୁ କେବେ ବି ଚାହିଁବି ନାହିଁ। ପୁଣି ଗଙ୍ଗାଧର ନାମକ ଏକ ଯବାନ ବ୍ରାହ୍ମଣ ଆମ ଘରକୁ ଆସିଲେ। ମୋ ବାପା ଗଙ୍ଗାଧରଙ୍କର ଜ୍ଞାନ ଓ ସୁନ୍ଦରତାକୁ ଦେଖି ମୋ ସହିତ ବିବାହ କରାଇଦେଲେ। ସେ ଆମ ସହିତ ଆମ ଘରେ ରହିବା ପାଇଁ ଲାଗିଲା। କିନ୍ତୁ ମୋ ବାପାଙ୍କର ଭଲ ପାଇବାରେ ମୁଁ ପୂରାପୂରି ବିଗିଡ଼ି ଯାଇଥିଲି। ନିଜ ବିବେକ ଓ ଶକ୍ତିକୁ ମୁଁ ହରାଇ ଦେଇଥିଲି। ମୁଁ ମୋ ପିତାଙ୍କର କେବେ ବି ସେବା ଓ ଚରଣ ସ୍ପର୍ଶ କରିନାହିଁ। ମୁଁ ସର୍ବଦା ତାଙ୍କୁ କୁଦୃଷ୍ଟିରେ ଦେଖୁଥିଲି। ତାଙ୍କର ଅପମାନ କରୁଥିଲି। ତାଙ୍କ ନାମ ଧରି ଡାକୁଥିଲି। ସେ ଖାଇବା ପୂର୍ବରୁ ଭୋଜନ କରିଦେଉଥିଲି। ମୁଁ ନିଜ ଇଚ୍ଛାରେ ଇଆଡ଼େ ସିଆଡ଼େ ବୁଲୁଥିଲି। କଥା କଥାରେ ନିଜ ସ୍ୱାମୀଙ୍କୁ ଅପମାନ କରୁଥିଲି। ମୁଁ ତାଙ୍କ ସହିତ କେବେ ବି ସହବାସ ମଧ୍ୟ କରିନାହିଁ। ସେ ମୋ ଶରୀରକୁ କେବେ ବି ହାତ ଲଗାଇବାକୁ ମୁଁ ମଧ୍ୟ ଦେଇନାହିଁ। ଗଙ୍ଗାଧର ବହୁତ ଶାନ୍ତ ସ୍ୱଭାବର ଥିଲେ। ସେ ମୋତେ ବହୁତ ଦିନ ପର୍ଯ୍ୟନ୍ତ ସ୍ନେହ କଲେ ଏବଂ ଗୋଟିଏ ଦିନ ସେ ଅତ୍ୟନ୍ତ ଦୁଃଖୀ ହୋଇ ମୋତେ ଛାଡ଼ି ଚାଲିଗଲେ। ମୋ ବାପା ବହୁତ ଦୁଃଖୀ ହୋଇ ମୋ ମା'କୁ କହିଲେ, ଆମ ଝିଅ କାରଣରୁ ଆମର ଜ୍ୱାଇଁ ଅତ୍ୟନ୍ତ ଦୁଃଖୀ ହୋଇ ଆମ ଝିଅକୁ ଛାଡ଼ି ଚାଲିଗଲେ। ଆମ ଝିଅ ହେଉଛି ପାପିନୀ, ଆମ ଜ୍ୱାଇଁ ଦିୱାନୀ ଥିଲେ। ମୋତେ ଜଣା ନଥିଲା ଆମ ଝିଅ ଦୁଷ୍ଟ ଓ କୁଳଙ୍କିନୀ ବୋଲି ହେବ। ମୋ ମା କହିଲା, ଆପଣଙ୍କର ସ୍ନେହ ଭଲ ପାଇବା କାରଣରୁ ଆମ ଝିଅ ବିଗିଡ଼ି ଯାଇଛି। ତାକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ। ପିତାଙ୍କ ଘରେ ରହିଥିବା କନ୍ୟା ଦୁରାଚାରୀ ହୋଇଯାଇଥାଏ। ତେଣୁ ଝିଅକୁ କେବେ ପିତାଙ୍କ ଘରେ ରଖିବା ଉଚିତ ନୁହେଁ। ନିଜ ସ୍ୱାମୀଙ୍କ ପାଖରେ ରଖିବା ଉଚିତ। ଆପଣ ତାକୁ ତ୍ୟାଗ କରି ନିଜ ପତି ପାଖକୁ ପଠାଇ ଦିଅନ୍ତୁ। ଏହିପରି ମା'ଙ୍କ କଥା ଶୁଣି ମୋ ବାପା ବହୁତ କ୍ରୋଧିତ ହୋଇ ମୋତେ କହିଲେ, ଆରେ ପାପିନୀ, ଆମ କୁଳରେ କଳଙ୍କ ହୋଇଥିବା ଦୁରାଚାରିଣୀ, ତୋ କାରଣରୁ ଗଙ୍ଗାଧର ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ତୁ ମଧ୍ୟ ଏଠାରୁ ଚାଲିଯା। ମୁଁ ମଧ୍ୟ ସେମାନଙ୍କ କଥା ଶୁଣି ସେଠାରୁ ଚାଲିଆସିଲି। ଘରୁ ବାହାରି ଆସିବା ପରେ ବାହାର ଲୋକ ମୋତେ ପାପିନୀ, କୁଳଙ୍କିନୀ, ଦୁରାଚାରୀ କହି ସମ୍ବୋଧିତ କରୁଥିଲେ। ସେଥିପାଇଁ ମୁଁ ନିଜ ସ୍ୱାମୀଙ୍କୁ ଖୋଜି ଖୋଜି ଜଙ୍ଗଲରେ ରହିବାକୁ ଲାଗିଲି। ମୋତେ ସେତେବେଳେ ଜୋରରେ ଶୋଷ ଲାଗୁଥିଲା। ଯେତେବେଳେ ମୁଁ ଆଗକୁ ଯାଏ ଗୋଟିଏ କୁଡ଼ିଆ ଦେଖାଗଲା। ସେଠାକୁ ଯାଇ ମୁଁ ଯେତେବେଳେ ପିଇବା ପାଣି ପାଇଁ ମାଗିଲି, ସେଠାରେ ରହୁଥିବା ମେନକା ନାମକ ଏକ ସ୍ତ୍ରୀ ବାହାରି ନିଜ ସ୍ୱାମୀକୁ କହିଲା, ଦୁଆର ପାଖରେ ଜଣେ ସ୍ତ୍ରୀ ପାଣି ମାଗୁଛନ୍ତି। ମେନକାର ସ୍ୱାମୀ ସେ ଗଙ୍ଗାଧର ଥିଲା।
ଯିଏ ମୋତେ ତ୍ୟାଗ କରିଥିଲେ। ସେ ମୋତେ ଦେଖି ଚିହ୍ନିପାରିଲେ ଏବଂ ନିଜ ପତ୍ନୀ ମେନକାକୁ କହିଲେ, ଇଏ ମୋର ପ୍ରଥମ ସ୍ତ୍ରୀ ଥିଲେ, ଯିଏ ମୋର ପ୍ରିୟ ଥିଲେ। ତୁମେ ତାଙ୍କୁ ଆଦର ସତ୍କାର କରି ନିଜ ଘରେ ସ୍ଥାନ ଦିଅ। ମେନକା ନିଜ ସ୍ୱାମୀଙ୍କ ଆଜ୍ଞାକୁ ପାଳନ କରି ମୋତେ ଘରକୁ ନେଇ ପାଣି ପିଇବାକୁ ଦେଲେ। ପୁଣି ସେହି କ୍ଷଣ ହୃଦଘାତରେ ମୋର ମୃତ୍ୟୁ ହୋଇଗଲା। ଯମଦୂତମାନେ ମୋତେ ଯମପୁରକୁ ନେଇଗଲେ। ସେଠାରେ ଚିତ୍ରଗୁପ୍ତ ମୋର କର୍ମ ଦେଖି କହିଲେ, ହେ ପାପିନୀ ସ୍ତ୍ରୀ, ତୁମେ ନିଜ ସ୍ୱାମୀଙ୍କୁ ବହୁତ ଅପମାନ ଦେଇଛ। ସ୍ୱାମୀଙ୍କର ନାମ ଧରି ଡାକୁଥିଲ, ତାଙ୍କୁ ଦୁଆର ଘରକୁ କାମ କରାଉଥିଲ। ତେଣୁ ତୁମେ ନର୍କକୁ ଯିବାକୁ ଯୋଗ୍ୟ। ତା'ପରେ ଯମଦୂତମାନେ ମୋତେ ଜଳୁଥିବା ଅଙ୍ଗାର ଉପରେ ପକାଇଦେଲେ ଏବଂ ଲୁହାରେ ଜଳୁଥିବା ପୁରୁଷ ତିଆରି କରି ମୋତେ ତାକୁ ଆଲିଙ୍ଗନ କରାଇଲେ। ସେଠାରେ ମୋତେ ନର୍କରେ ଅନେକ ବର୍ଷ ଧରି କଷ୍ଟ ଭୋଗିବାକୁ ପଡ଼ିଲା। ନର୍କର ସଜା ଭୋଗ କଲା ପରେ ଯମରାଜ ମୋତେ ଏହି ଗଧିଆର ରୂପରେ ପକାଇଦେଲେ। ଗଧିଆର ପତ୍ନୀ କହିଲା, ହେ ରାଣୀ, ଆପଣ ମୋତେ ଏହି ଜନ୍ମରୁ ମୁକ୍ତି ଦିଅନ୍ତୁ। ଆପଣ ନିଜ ସ୍ୱାମୀଙ୍କର ବହୁତ ସେବା କରନ୍ତି। ସେଥିପାଇଁ ଆପଣ ନିଜ ପୁଣ୍ୟରୁ କିଛି ଅଂଶ ମୋତେ ପ୍ରଦାନ କରନ୍ତୁ। ପୁଣି ରାଣୀ ମହାରାଜାଙ୍କୁ କହିଲେ, ହେ ସ୍ୱାମୀ, ମୁଁ କ'ଣ କରିବି? ଆପଣ ଯାହା ଆଜ୍ଞା ଦେବେ ମୁଁ ତାହା କରିବି। ରାଜା କହିଲେ, ହେ ପ୍ରିୟା, ଏହି ସମୟରେ ସେ ବହୁତ କଷ୍ଟ ଭୋଗ କରୁଛି। ତୁମେ ନିଜର ସଞ୍ଚିତ ପୁଣ୍ୟରୁ କିଛି ଦେଇ ତାଙ୍କୁ ଉଦ୍ଧାର କର। ସେତେବେଳକୁ ରାଣୀଙ୍କର ପୁଣ୍ୟ ବହୁତ ଥିଲା। କାରଣ ରାଣୀ କେବଳ ନିଜ ସ୍ୱାମୀଙ୍କର ସେବା କରୁନଥିଲେ, ସେ ନିଜ ସ୍ୱାମୀଙ୍କ ଭୋଜନ କରିବା ପରେ ଭୋଜନ କରୁଥିଲେ। କେବେବି ସ୍ୱାମୀଙ୍କ ପୂର୍ବରୁ ସେ ଭୋଜନ କରୁନଥିଲେ। ସ୍ୱାମୀଙ୍କ ସହ ଭୋଜନ କଲେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ହୁଏ, କିନ୍ତୁ ସ୍ୱାମୀଙ୍କ ପରେ ସ୍ତ୍ରୀ ଭୋଜନ କରିବା ଉଚ୍ଛିଷ୍ଟ ହୋଇଥାଏ। ତା'ପରେ ରାଣୀ ତାଙ୍କର 2 ବର୍ଷର ପୁଣ୍ୟ ଗଧିଆ ପତ୍ନୀକୁ ପ୍ରଦାନ କଲେ। ପ୍ରଦାନ କରିବା ମାତ୍ରେ ଗଧିଆର ପତ୍ନୀ ମୃତ୍ୟୁବରଣ କଲା। ତା ଶରୀରରୁ ଗୋଟିଏ ଦିବ୍ୟ ସ୍ତ୍ରୀ ପ୍ରକଟ ହୋଇ ରାଜା ଓ ରାଣୀଙ୍କୁ ପ୍ରଣାମ କରି ବୈକୁଣ୍ଠ ଲୋକ ଚାଲିଗଲେ। ଏହି ପ୍ରକାର ଭଗବାନ ଶଙ୍କର ମାତା ପାର୍ବତୀଙ୍କର ଦୁଇଟି ପ୍ରଶ୍ନର ଉତ୍ତର ଦେଇ ମାତାଙ୍କୁ ସନ୍ତୁଷ୍ଟ କରି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓ ମାଧ୍ୟମରେ କିଛି ଆପଣଙ୍କୁ ଶିଖିବାକୁ ମିଳିଛି, ତାହେଲେ ଏହି ଚ୍ୟାନେଲକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।